ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 21 ତାରିଖ, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଦିବା 7ଟା 32 ଗତେ ପୂର୍ଣ୍ଣିମା ତିଥି, ସୌରମାସ ମିଥୁନ 7 ଦିନ, ଜ୍ୟେଷ୍ଠା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବିଛା ରାଶିରେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ପୂର୍ଣ୍ଣିମାର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମତ୍ସ୍ୟ ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 10ଟା 10 ମିନିଟରୁ ଦିବା 11ଟା 49 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 9 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 26 ମିନିଟ୍ 45 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଲକ୍ଷ୍ୟ ପ୍ରାପ୍ତିର ଦିନଟି ଆଜି। ଆପଣ ଯେଉଁ ପୂର୍ବରୁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ, ସୁଖ ସମୃଦ୍ଧି ମିଳିବ, ପରିବାରରେ ଶାନ୍ତି ମିଳିବାର ଯୋଗ ଦେଖାଦେଉଛି। ଦିନସାରା ଉର୍ଜାରେ ଭରି ରହିବେ। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ଯିବେ, ସେ କାର୍ଯ୍ୟ ନିଶ୍ଚିତ ଭାବେ ସଫଳ ହେବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 3/2, 4/2, 5/2 ବୃଷ ରାଶି। ଦୁର୍ଲଭ୍ୟ ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ। ଦିନ ସାରା ଡିପ୍ରେସନରେ ଗତି କରିବେ। ଆଳସ୍ୟ ମନୋଭାବ ରହିବ। ଅନ୍ୟ ଉପରେ ନିର୍ଭର କରି ଚଳିବେ। ଅନ୍ୟ ପ୍ରତି ଈର୍ଷା ମନୋଭାବ ଆପଣଙ୍କ ମନ ଭିତରେ ଜାଗ୍ରତ ହେବାର ଯୋଗ ଦେଖାଦେଉଛି। ମାନସିକ ଅଶାନ୍ତି ମିଳିବ। ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରନ୍ତୁ। ତା ସହିତ ଯାହାକୁ ଯାହା କହିବେ, ଭାବିଚିନ୍ତି କୁହନ୍ତୁ। ଅଯଥା ପାଟି ଚୁପ୍ ରଖିବା ନିହାତି ଆବଶ୍ୟକ ରହିଛି। ଓಂ ଉଶନସୈ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଶତ୍ରୁ ବୃଦ୍ଧି ହେବେ। ଅଯଥା କଥାରେ ମୁଣ୍ଡ ପୁରାଇଲେ ନିଶ୍ଚିତ ଭାବେ ଶତ୍ରୁ ବଢ଼ିବାର ଯୋଗ ଦେଖାଦେଉଛି। ଦିନ ସାରା ଅର୍ଥହାନି ରହିବ। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣରେ ଗତି କରିବେ। ଯେକୌଣସି ଦ୍ରବ୍ୟ କିଣିବେ, ଭାବିଚିନ୍ତି କିଣନ୍ତୁ, ଅନ୍ୟଥା ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରୁହନ୍ତୁ, ନଚେତ ମାନ ସମ୍ମାନ ହାନି ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅର୍ଥହାନିତ ସମସ୍ୟା ଦିନ ସାରା ଘାରି ରହିବାର ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏଥିରୁ ମୁକ୍ତି ପାଇବାକୁ ହେଲେ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 7/4, 8/4, 9/4 କର୍କଟ ରାଶି। ଦିନଟି ଅର୍ଥ ଲାଭର ଦିନ, ଶତ୍ରୁ ଉପରେ ବିଜୟ ପ୍ରାପ୍ତିର ଦିନ, ଆନନ୍ଦଦାୟକର ଦିନ। ଆଜି ପ୍ରେମରେ ଆପଣ ସଫଳତା ନିଶ୍ଚିତ ଭାବେ ପାଇବେ। ଯଦି ଆପଣ ରିଅଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ପ୍ରଚୁର ଅର୍ଥ ଲାଭର ଯୋଗ ଦେଖାଦେଉଛି। ଭୂ ସମ୍ପତ୍ତି ଆଜି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯଦି ଆପଣ ବାହନ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ବହୁ ମାତ୍ରାରେ ଶୁଭ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 10/5, 11/5, 12/5 ସିଂହ ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ପାରିବାରିକ ଶାନ୍ତି ମିଳିବ। ସୁସଙ୍ଗ ପ୍ରାପ୍ତି, ଯାହାଦ୍ୱାରା ଆପଣ କିଛି ଲାଭବାନ ହୋଇପାରିବେ। ପ୍ରସାଧନ ବେପାରୀଙ୍କର ନିଶ୍ଚିତ ଭାବେ ଲାଭବାନ ହେବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 12/6, 13/6, 14/6 କନ୍ୟା ରାଶି। ସ୍ୱାସ୍ଥ୍ୟ ହାନି, ମନରେ ଦୁଃଖ, ଡିପ୍ରେସନରେ ଦିନ ସାରା ଗତି କରିବେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି।
ଖାଦ୍ୟ ପ୍ରତି ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି, କାରଣ ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅଯଥା ଅର୍ଥହାନିର ଯୋଗ ରହିଛି। ପ୍ରତିକାର ସ୍ୱରୂପ ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 14/7, 15/7, 16/7। ତୁଳା ରାଶି। ମନରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଚିନ୍ତା, ଅର୍ଥହାନି ଜନିତ ଚିନ୍ତା ଦିନ ସାରା ଘାରି ରହିବ। ଦାରିଦ୍ରତାରେ ଆପଣ ଲଢ଼ିବାର ଯୋଗ ରହିଛି। ପରିବାରର ଅଶାନ୍ତି, ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ଦେଖାଦେଉଛି। ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ନିହାତି ଆବଶ୍ୟକତା ରହିଛି। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 16/8, 17/8, 18/8। ବିଛା ରାଶି। ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ଅର୍ଥ ଲାଭର ଦିନ, ସନ୍ତାନ ପ୍ରାପ୍ତିର ଦିନ, ସୁଖ ସମୃଦ୍ଧି ବଢ଼ିବାର ଦିନ। ଆଜି ପଦୋନ୍ନତିର ଦିନ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ଆପଣଙ୍କୁ ପଦୋନ୍ନତ କରିପାରନ୍ତି। ଆପଣଙ୍କୁ ଅନ୍ୟତ୍ର ପଦୋନ୍ନତ କରି ଅନ୍ୟତ୍ର ଯିବା ପାଇଁ ଯୋଗ ରହିଛି। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 19/9, 20/9, 21/9। ଧନୁରାଶି। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଖାଦ୍ୟ ଉପରେ ଧ୍ୟାନ ଦେବେ। ଗ୍ୟାସ୍ ଜନିତ କିଛି ରୋଗ ହେବାର ସମସ୍ୟା ଦେଖାଦେଉଛି। ଅନାବଶ୍ୟକ ଭୟ, ଅନାବଶ୍ୟକ ଭ୍ରମଣ, ଅନାବଶ୍ୟକ ଅର୍ଥ ନଷ୍ଟ ହେବ। ଅଯଥା କଥାରେ ମୁଣ୍ଡ ପୁରାଇଲେ ଆପଣଙ୍କର ସମ୍ମାନ ଯିବାର ଯୋଗ ଦେଖାଦେଉଛି। ଦିନ ସାରା ଡିପ୍ରେସନରେ ଗତି କରିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ଉପରେ ନିର୍ଭରଶୀଳ କରି ଚଳିବାର ଯୋଗ ରହିଛି। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 21/10, 22/10, 23/10। ମକର ରାଶି। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ, ସୁସଙ୍ଗ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କର୍ମକ୍ଷେତ୍ର ହଉ ବା ବାଣିଜ୍ୟ କ୍ଷେତ୍ର ହଉ, ପ୍ରଚୁର ଲାଭ ହେବାର ଯୋଗ ରହିଛି। ଆଜି ଦିନଟି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଏକ ଲଙ୍ଗ ଆନନ୍ଦଦାୟକ ଭ୍ରମଣ, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ମଧ୍ୟ ଦେଖାଦେଉଛି। ମାନସିକ ଶାନ୍ତି ମିଳିବ, ପରିବାରରେ ଶାନ୍ତି ମିଳିବ, ପ୍ରେମରେ ସଫଳତା ହେବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 23/11, 24/11, 25/11। କୁମ୍ଭ ରାଶି। ନିର୍ଭରଶୀଳ। ଆଜି ଦିନରେ ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା ଜାଗ୍ରତ ହେବ। ଆଜି ବ୍ୟୟ। ଯଦି ବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଦୁର୍ଘଟଣା ହୋଇପାରେ। ବନ୍ଧୁବାନ୍ଧବଙ୍କ ସହିତ ଯଦି ଆପଣ ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ଭାବିଚିନ୍ତି କରନ୍ତୁ। ସେ ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ମନମାଳିନ ହେବାର ଯୋଗ ମଧ୍ୟ ଦେଖାଦେଉଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ନିଶ୍ଚିତ ଭାବେ ମନମାଳିନ ହେବ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକତା ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦକ୍ଷିଣକାଳୀଙ୍କ ଦର୍ଶନ କରନ୍ତୁ, ରାଶି ତେଲର ଦୀପଟିଏ ଜାଳନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 25/12, 26/12, 27/12। ମୀନ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ମଜବୁତ ରହିବ। କିଛି ଅର୍ଥ ଲାଭର ଯୋଗ ମଧ୍ୟ ରହିଛି। ସର୍ବସୁଖ ପ୍ରାପ୍ତିର ଦିନ। ଯଦି ଆପଣଙ୍କର କୋର୍ଟ କଚେରୀ ମାମଲା ରହିଛି, ଆଜି ଆପଣଙ୍କ ସପକ୍ଷରେ ଯିବାର ଯୋଗ ମଧ୍ୟ ଦେଖାଦେଉଛି। ଯଦି ଭୂ ସମ୍ପତ୍ତି ପାଇଁ ବିବାଦ ଲାଗିଛି, ସେ ବିବାଦରୁ ଆଜି ମୁକ୍ତି ହେବାର ଯୋଗ ଦେଖାଦେଉଛି, କାରଣ ସମ୍ପତ୍ତି ଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନ ପତ୍ର ମିଳିବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ତିଷ୍ଠ ଅଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ଦେବେ। ଆପଣଙ୍କର ହାଇକମାଣ୍ଡର ଆପଣଙ୍କୁ ଗୁରୁ ଦାୟିତ୍ୱ ଦେଇପାରନ୍ତି। ଆପଣ ନିଶ୍ଚିତ ଭାବେ ସୁଚାରୁ ରୂପେ ତୁଲାଇବାର ଦକ୍ଷତା ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।